ବର୍ତ୍ତମାନ ଆମର ଯେଉଁ ବୁଥ କାର୍ଯ୍ୟକ୍ରମ ଯାକ ଚାଲିଛି, ସେସବୁ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ଓଡ଼ିଶାର ସବୁ 37,000 ବୁଥର ଲିଷ୍ଟ ଆମ ପାଖରେ ପହଞ୍ଚିଯିବ। ଅଧିକରୁ ଅଧିକ ବୁଥ କମିଟି ଆମର ପାଖରେ ପହଞ୍ଚି ସାରିଲାଣି। ବାକି କିଛି ଯେଉଁଟା ରହିଯାଇଛି 20-30%, ସେଇଟା ଆମର ନଭେମ୍ବର ଶେଷ ସୁଦ୍ଧା ଆସିକରି ଆମ ପାଖରେ ପହଞ୍ଚିଯିବ। ସେଇଟା ସରିଗଲା ପରେ ଡିସେମ୍ବର ଜାନୁଆରୀ ଭିତରେ ଆମର central leaders, AICC president ପ୍ରିୟଙ୍କା ଗାନ୍ଧି, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଏବଂ ବିଭିନ୍ନ ନେତାମାନେ ଆସିକରି ପୁଣି ଓଡ଼ିଶାକୁ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ। 24 ବର୍ଷର ଶାସନ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ରଖିଛନ୍ତି, କରପସନ୍ କେସ୍ ହେଉ, ଓମେନ୍ସ ଆଟ୍ରୋସିଟିଜ୍ ହେଉ, ଯୁବକମାନଙ୍କର ଯେଉଁ ପଳାୟନ ହେଉଛି ବାହାର ରାଜ୍ୟକୁ ହେଉ, ଚାଷୀମାନଙ୍କର ହେଉ, ବିଭିନ୍ନ ସମସ୍ୟା, ପ୍ରତ୍ୟେକ ସମସ୍ୟାରେ ଓଡ଼ିଶାକୁ ଗୋଟେ ପଛରେ ଠେଲି ଦେଲା ପରି ଯେଉଁ ଶାସନ ଚଲେଇଛନ୍ତି, ସେ ଶାସନ ବିରୁଦ୍ଧରେ ବର୍ତ୍ତମାନ ଆମେ ଚାରିପଟେ ପରିବର୍ତ୍ତନ ସମାବେଶ ଯାକ ଆମେ ଆରମ୍ଭ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲା ଏବଂ ହାରାହାରି 100ଟା ନିର୍ବାଚନ ମଣ୍ଡଳୀ ଗସ୍ତରେ କାର୍ଯ୍ୟକ୍ରମ ଯାକ ସ୍ଥିର କରାହେଉଛି।
ସାର୍, ଶ୍ରୀମନ୍ଦିର ପ୍ରକଳ୍ପ ଶେଷ ହେବ ବୋଲି ଡିସେମ୍ବର ସୁଦ୍ଧା ଆଜି କହିଛନ୍ତି।
ମୁଁ 28 ତାରିଖ ଡେଟ୍ ଦେଇଥିଲି, କାଲି ପ୍ରେସ୍ କନଫରେନ୍ସ ଡାକୁଛି। କାଲି ପ୍ରେସ୍ କନଫରେନ୍ସ ଡାକିଲା ପରେ ସେମାନେ ତ ଆଜି ଶେଷ ସନ୍ଧ୍ୟା ସୁଦ୍ଧା ଆମେ ଅପେକ୍ଷା କରିଛୁ। ଚାରିଦ୍ୱାର ଯଦି ଜଗନ୍ନାଥଙ୍କର ଯଦି ନ ଖୋଲିବେ, 28 ତାରିଖ ଲାଷ୍ଟ ଡେଟ୍ ଦିଆହେଇଥିଲା, କାରଣ ହେବିଶାଳୀମାନେ ସମସ୍ତେ ଆସି ପହଞ୍ଚିଗଲେଣି। ଚାରିଦ୍ୱାର ନ ଖୋଲିବେ ଯଦି ମନ୍ଦିରର, ତାହେଲେ ଅସୁବିଧାରେ ପଡ଼ିବେ ସମସ୍ତେ। ଏବଂ ରତ୍ନଭଣ୍ଡାରର ଯେଉଁ ମରାମତି କରିବା କଥା, ଯେଉଁ ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା କଥା, ତାହା ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କଲେ ନାହିଁ। ତେଣୁକରି ଆସନ୍ତାକାଲି ମୁଁ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛି, ସେଥିରେ ଆପଣମାନଙ୍କୁ ବିସ୍ତାର ଭାବରେ ମୁଁ ଆପଣମାନଙ୍କୁ ଜଣାଇବି।
ଆପଣ ତ ଏବେ ଓକିଲଙ୍କୁ ଦେଖା କରିଥିଲେ କଟକରେ, ବଟ୍
ମୁଁ ଦେଖା କରିନଥିଲି, ଆମେ ସମସ୍ତେ ଯାଉଥିଲୁ, ମଣ୍ଡପରେ ଦେଖା ସାକ୍ଷାତ ହେଇଗଲା।
ମଣ୍ଡପରେ ଭେଟିଥିଲେ, ବଟ୍ ଚେଲା କୁମାରଙ୍କର ଷ୍ଟିଲ୍ ଲାଇଭ୍ ସସ୍ପେନ୍ସନ।
ସୌଜନ୍ୟମୂଳକ ଆମର ସାକ୍ଷାତ ହେଇଥିଲା। ଯେଉଁଟା ଅଛି ସେଇଟା କହିଲେ ଡକ୍ଟର ଚେଲା କୁମାର, ଯାହା କହିଲେ, ଯେଉଁଟା ସେଠି ଅଛି, ଷ୍ଟିଲ୍ ଯେଉଁଟା ଅଛି, ଉଠି ତ ନାହିଁ ନା, ସେ କଥା ସେ କହିଲେ।
ଆଉ ଅଲମୋଷ୍ଟ ଇଲେକ୍ସନ।
ସେ କଥାକୁ ସେ ଯେଉଁଟା AICCର ଯେଉଁମାନେ ଡିସାଇଡ୍ କରିବା କଥା, ସେମାନେ ଡିସାଇଡ୍ କରିବେ।
ସାର୍, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଛି, ସେଥିରେ ବିଜେଡି ମଧ୍ୟ କାଲି ରାଜ୍ୟରେ ଅନୁରୂପ ଭାବରେ କାର୍ଯ୍ୟକ୍ରମ କରିଛି, ସମର୍ଥନ ଦେଉଛି। ଗୋଟିଏ ବ୍ୟାନରରେ ଦୁଇଟି ଦଳ କାର୍ଯ୍ୟକ୍ରମ, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇଟା ନୂଆ କଥା ନୁହେଁ। ବିଜେଡ଼ିକୁ ଡର ଲାଗିଲାଣି। ବିଜେଡ଼ି ଏକା କେବେ ଜିତିକିରି ଆସିଛି କି କହୁନାହାନ୍ତି ମୋତେ? ପ୍ରଥମେ 2004 ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ CPI ସହିତ ରହିଲେ, କେତେବେଳେ CPM ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି, ବିଜେଡି ପୁଣି ବର୍ତ୍ତମାନ ଛାନିଆ ହେଇକରି ବର୍ତ୍ତମାନ ଫେର ବିଜେଡି ବିଜେପି ତ ଏକ ଅଛନ୍ତି। ପୁଣି ଆଉ ଗୋଟେ ଦୁଇଟା ତିନିଟା ଯଦି କେଉଁଠି ହାତ ମାରିପାରିବେ, ତାହେଲେ ସମସ୍ତଙ୍କୁ ନେଇକରି କାଳେ ବୈତରଣୀ ପାର ହେଇଯିବା ବୋଲି ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦ୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବାହ ନାହିଁ, କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସର ଆଉ ସେମାନେ କେମିତି ଖୁସିରେ ରହିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ତାଙ୍କର ଫର୍ମୁଲା।